ନୌସେନାର ଯୁଦ୍ଧପୋତରେ ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କର୍ଣ୍ଣାଟକର କରୱାରରୁ କାଲଭାରୀ ଶ୍ରେଣୀର ସବମେରାଇନ୍ ଆଇଏନ୍ଏସ୍ ବାଗ୍ନୀରେ ଯାତ୍ରା କରିଛନ୍ତି। ଆଇଏନ୍ଏସ୍ ବାଗ୍ସିର ଶତ୍ରୁର ରାଡରକୁ ଚକମା ଦେଇପାରିବ। ଏହି ଅବସରରେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ଉପସ୍ଥିତ ଥିଲେ। ତେବେ ଅବଦୁଲ କଲାମଙ୍କ ପରେ ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ନୌସେନା ପୋଷାକ ପିନ୍ଧି ବାଗ୍ସିରେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୂର୍ବତନ ନୌସେନା ଅଧିକାରୀ ବିନୋଦ ମିଶ୍ର। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ନୌସେନା ଯୁଦ୍ଧପୋତରେ ଯାତ୍ରା କରିଛନ୍ତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, କେମିତି ଦେଖୁଛନ୍ତି ସାର୍ ଆକୁ?
ଭାରତୀୟ ନୌସେନା ତଥା ଭାରତର ସମସ୍ତ ନୌସେନା କର୍ମଚାରୀଙ୍କ ପାଇଁ ପ୍ରେସିଡେଣ୍ଟ ମୁର୍ମୁ, ଯିଏ ଆମର ଫାର୍ଷ୍ଟ କମାଣ୍ଡର ଫ୍ଲିଟ୍ର, ସେ ନୌସେନା କର୍ମଚାରୀ ଯୋଉ ମନୋଭାବ, ସେ ମନୋବଳକୁ ବଢାଉଛନ୍ତି। ଆଇଏନ୍ଏସ୍ ବାଗଶ୍ରୀ ହଉଛି ଫାର୍ଷ୍ଟ ଗୋଟେ ଆମର ଇଣ୍ଡିଜିନିୟସ ବିଲ୍ଟ ସବମେରିନର ସିକ୍ସ କାଲାଭାରୀ କ୍ଲାସର ଫାର୍ଷ୍ଟ ସିପ୍, ଯୋଉଟା କି both diesel and electric propulsion submarine, and President Droupadi Murmu ହେଲେ first women president, first president to own aboard a submarine. President, ଆପଣ ଯୋଉ କହିଲେ ପ୍ରେସିଡେଣ୍ଟ ଲେଟ୍ ଅବଦୁଲ କଲାମ, ନୋ ଡାଉଟ ସେ ଜାହାଜରେ ଯାଇଥିଲେ, କିନ୍ତୁ not in submarine. କିନ୍ତୁ ପ୍ରେସିଡେଣ୍ଟ ମୁର୍ମୁ ଜଣେ woman prime minister and to travel with a submarine ଏବଂ ଏଇ ସବମେରିନ।